ଆଉ ମୁଁ ସନ୍ତୋଷୀ ବିଶ୍ୱାଳ, ଚିଲିକା ବ୍ଲକ ପ୍ରେସିଡେଣ୍ଟ, ବାରଭୂଇଁଆ ଏସ୍ଏଚ୍ଜିର ମାନେ ମେମ୍ବର ଜଣେ। ଆମେ ଆଜି ସେକେଣ୍ଡ ସ୍ଥାନ ଅଧିକାର କଲୁ। ତ ଆଇଟମ୍ ଆମର ଟ୍ରାଡ଼ିସନାଲ୍ ଯେମିତି ଥିଲା, ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ, ତ ଆମେ କରିଥିଲୁ ମାଣ୍ଡିଆର ଲଡ଼ୁ କରିଥିଲୁ, ମାଣ୍ଡିଆର କାକରା କରିଥିଲୁ, ଆଉ କ୍ଷୀର ଗଇଁଠା କରିଥିଲୁ, ଆଉ ମାଠ ପୁଳି କରିଥିଲୁ, ଆଉ ନଡ଼ିଆ ମ୍ୟାଙ୍ଗୋର ଗୋଟେ ଲଡ଼ୁ ବି ବନେଇଥିଲୁ, ଆଉ ଛେନାର ବି ଗୋଟେ ଲଡ଼ୁ ବନେଇଥିଲୁ। ତ ବିଭିନ୍ନ ପ୍ରକାରର ଖାଦ୍ୟ ଯେଉଁଟାକି ସହଜ ସୁନ୍ଦର ହେଇପାରିବ, ଯେଉଁଟାକି ଦେହ ପାଇଁ ବି ବହୁତ ହିତକର, ଯେଉଁଟା ମା' ମାନେ ଆମର ଆଗରୁ ଘରମାନଙ୍କରେ ରୋଷେଇ କରନ୍ତି। ସବୁ ମା' ପ୍ରଥମ ସେକେଣ୍ଡ ହେବାଟା ବଡ଼ କଥା ନୁହେଁ, ମୂଳତଃ ହେଉଛି ସମସ୍ତଙ୍କୁ ସ୍କୋପ୍ ମିଳିଲା ଗୋଟେ ବ୍ଲକ ସ୍ତରୀୟ ଏମିତି ଗୋଟେ ଖାଦ୍ୟ ପ୍ରସ୍ତୁତ କରିକି ମା' ମାନେ ପ୍ରଦର୍ଶନ କରିବା ପାଇଁ। କାହିଁକି ଏଇଟା ତ ମା' ମାନଙ୍କର ନୀତିଦିନିଆ କାମ, ଘରେ ରୋଷେଇ କରିକି ସେମାନେ ଖାଇବାକୁ ଦେବା। ତେଣୁ ମା'ଟିଏ ଯିଏକି ସମସ୍ତଙ୍କ ପେଟକୁ ଚିହ୍ନେ, ମନକୁ ଚିହ୍ନେ, ତେଣୁ ତାକୁ ପ୍ରଥମ ଦ୍ୱିତୀୟ କୌଣସିଥିରେ ତୁଳନା କରିହେବନି, ଯିଏକି ସମସ୍ତଙ୍କ ଦୁନିଆର ଭୋକ ମେଣ୍ଟେଇ ପାରୁଛି। ତ ଏଇଟା ବଡ଼ କଥା ହେଲା କ'ଣ, ସରକାରଙ୍କର ଗୋଟେ ଭଲ ପ୍ରୟାସ ଥିଲା ଯେ ସୁଭଦ୍ରା ଶକ୍ତି ଖାଦ୍ୟ ମେଳାରେ ସମସ୍ତେ ନିଜର କଳାକୁ ଆଣିକି ଏଠି ଦେଖେଇ ପାରିଲେ। ଲୋକମାନେ ନିଜ ପାଖରେ ଯେଉଁ ଜିନିଷଟା ଲୁକାୟିତ ଭାବରେ ଥିଲା, ସେଇଟା ଆଜି ଏଠି ଆସି ସମସ୍ତେ ଦେଖିଲେ। ଏଠି BDO ଥିଲେ, CDPO madam ଥିଲେ, ଆମର BPC, BPA ସମସ୍ତେ ଥିଲେ। ସମସ୍ତେ ତାଙ୍କ ଖାଦ୍ୟକୁ ଟେଷ୍ଟ କଲେ, ପ୍ରଶଂସା କଲେ। ସେମାନେ ଯେଉଁ ଜିନିଷ ମନରେ ଗୋଟେ ଡର ଥିଲା, ଆମେ ଲୋକଙ୍କ ସାମ୍ନାକୁ ଆସିପାରିବୁ ନା ନାହିଁ, କରିପାରିବୁ ନା ନାହିଁ, ଏଇସବୁ ଜିନିଷ ତାଙ୍କ ମନରୁ ବାହାରିକି ସେମାନେ ଆଗକୁ ଟିକେ ବଢ଼ିପାରିଲେ। ପୁଣି ସେ ଯେ ଏବେ ଜିଲ୍ଲାସ୍ତରୀୟ ପୁଣି ପ୍ରତିଯୋଗିତାକୁ ଯିବେ, ପୁଣି ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ଯିବେ। ଏଇଟା ଗୋଟେ ମା ପାଇଁ ଗୋଟେ ସାନ କଥା ନୁହଁ। ତ ସମସ୍ତଙ୍କୁ ସ୍କୋପ୍ ମିଳିଛି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ବଢ଼ିଆ ଖାଦ୍ୟ ସମସ୍ତେ ରୋଷେଇ କରିଛନ୍ତି ଆଉ ବହୁତ ଭଲ ବି କରିଛନ୍ତି। ଆଉ ଆମର ଏଠି ଆମର ଷ୍ଟାଫ୍ ମାନେ ଥିଲେ, ବ୍ଲକ ଷ୍ଟାଫ୍, ICDS staff, ଆମର ମିଶନ ଶକ୍ତିର ଷ୍ଟାଫ୍ ମାନେ ଆଉ SHG ମାନେ, ସମସ୍ତଙ୍କର କୋଅପରେସନ୍ ବହୁତ ବଢ଼ିଆ ଥିଲା। ତା ସହିତ ଆମର ଯେଉଁ ରୋଷେଇ ପାଇଁ ସାମଗ୍ରୀ ଆୟୋଜନ କରିବା, ଏଠି ଷ୍ଟେଜ୍ କରିବା, ଚେୟାର, ପାଣି ଆଉ ଗ୍ୟାସ୍, ଏସବୁ ଜିନିଷ ଯେଉଁ ପ୍ରୋଭାଇଡ଼ କରିଛନ୍ତି, ଏତେ ବଢ଼ିଆ ସେ ଆରେଞ୍ଜମେଣ୍ଟ ଥିଲା, ଟିକେ ବି ଡିଷ୍ଟର୍ବାନ୍ସ ହେଇନି। ପ୍ରତି ପୁରା ଶାନ୍ତି ଶୃଙ୍ଖଳାର ସହିତ ଆମର ବହୁତ ଭଲସେ କାର୍ଯ୍ୟକ୍ରମ ପୁରା ହେଇଛି। ସେଇଟା ଆମ ପାଇଁ ବହୁତ ବଡ଼ ଗର୍ବର କଥା, ଆମ ଚିଲିକା ବ୍ଲକ ପାଇଁ ଆଉ ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟ ପାଇଁ ବା ଆମର ICDS ଆମ ବ୍ଲକ ଡିପାର୍ଟମେଣ୍ଟ ପାଇଁ। ତ ବହୁତ ଭଲ ଲାଗିଲା ପାର୍ଟିସିପେଟ୍ କରିକି। ତ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଅରୁଣ ପଟ୍ଟନାୟକ, ଚିଲିକା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମଟି ହେଉଥିଲା ଆପଣଙ୍କୁ ଜଜ୍ ଭାବେ ବିଚାରିତ କରାଯାଇଥିଲା ଏବଂ କ'ଣ ଅନୁଭବ କଲେ? ଏଇ ଜିନିଷ ଯେଉଁ ସରକାର କରିଛନ୍ତି ଏହା କେତେ ଦୂର ଠିକ୍ ଏବଂ ଏହା କେତେ ଉପଯୋଗୀ ପାଇଁ?
ଏହା ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ। ଏ ଯେଉଁ ସୁଭଦ୍ରା ଶକ୍ତି ପ୍ରତି ଓଡ଼ିଶା ପ୍ରତି ବ୍ଲକ ସ୍ତରୀୟ ଏଇ ଯେଉଁ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହେଉଛି, ଏ ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ। କାରଣ ଆମେ ଯେତିକି ଆଗକୁ ଯିବା, ଆମର ପରମ୍ପରାକୁ କେବେ ଭୁଲି ନଯିବା। ଆମ ଘର ପଛରେ ଥିବା, ଆମ ଗାଁ ଗହଳିରେ ଥିବା, ଆମ ରାଜ୍ୟରେ ଥିବା ପରମ୍ପରା ଜିନିଷକୁ ଆମେ ଉଜ୍ଜୀବିତ ରଖିବା। ସେଥିପାଇଁ ଓଡ଼ିଶା ସରକାରଙ୍କର ଅଭିନବ ପ୍ରୟାସରେ ଯେଉଁ ସୁଭଦ୍ରା ଶକ୍ତି ଏକାଠି ହେଇଥିଲେ, ସେଇଥିପାଇଁ ବ୍ଲକ ସ୍ତରୀୟରେ ଗୋଟିଏ ପାରମ୍ପରିକ ପ୍ରତିଯୋଗିତା ହେଇଥିଲା। ଏଥିରେ 15ଟି ଦଳ ଭାଗ ନେଇଥିଲେ, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥର ବ୍ୟବହାର କରିଥିଲେ, ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ ହେଇଥିଲା। ତାର ଏଠି OLM department, ICDS department ଏହାର ସବୁ ପ୍ରକାର ତତ୍ତ୍ୱାବଧାନ ନେଇଥିଲା। ଏଠି ମଣ୍ଡଳ ଉନ୍ନୟନ ଅଧିକାରିଣୀ ଥିଲେ, ଡବ୍ଲ୍ୟୁ ମ୍ୟାଡ଼ାମ ଥିଲେ, ସମସ୍ତଙ୍କର ଉପସ୍ଥିତିରେ ଏକ ବିରାଟ ବଡ଼ ଆୟୋଜନ କରାଯାଇଥିଲା ଏଇ ଯେଉଁ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାକୁ। ସେଥିରେ ଦୁଇଟି ଦଳ ବିଜୟୀ ହେଲେ। ଯାହା ଥିଲା ଗାଇଡଲାଇନ ଅନୁସାରେ ଜଣେ ପ୍ରଥମ ହେବେ, ଜଣେ ଦ୍ୱିତୀୟ ହେବେ। ପ୍ରଥମ ଏକ ଦଳ ହେଲେ, ଦ୍ୱିତୀୟ ବି ଗୋଟିଏ ଦଳ ରହିଲେ। ବିଭିନ୍ନ ଦଳ ଯେଉଁମାନେ ଆସିଥିଲେ ଏଠି ପ୍ରତିଯୋଗିତାକୁ, ସେମାନଙ୍କୁ ସମ୍ପୂର୍ଣ୍ଣ ସାନ୍ତ୍ୱନାମୂଳକ ଜିନିଷ ଉପଦେଶ ଦିଆଗଲା ଯେ ପ୍ରତିଯୋଗିତାକୁ ଆସିଲେ ଯେକୌଣସି ଦଳ ଏକ ପ୍ରଥମ ସ୍ଥାନ ଅଧିକାର କରେ, ଯେକୌଣସି ଦଳ ଏକ ଦ୍ୱିତୀୟ ସ୍ଥାନ ଅଧିକାର କରେ, ସେଥିପାଇଁ ଆପଣମାନେ କାହା ମନରେ ବିରସ ନ ରଖି ଆଗକୁ ପୁଣି ଆପଣମାନେ କେମିତି ଆଗକୁ ଆସିବେ, ଏକ ନମ୍ବର ହେବେ, ସେଥିପାଇଁ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସଚେଷ୍ଟିତ କରିବେ।
ଭାଇନା, ମାଠ ପୁରୀ ଗୋଟେ ଖାଉନା, ମାଠ ଗୋଟେ ଖାଉନା ହାତରେ। କ୍ୟାମେରାଟା ଧରିଛି ସେତିକିବେଳୁ। ମାଠ ପୁରୀ ଗୋଟେ ନିଅ ହାତରେ। ଧନ୍ୟବାଦ।